ରୋହିତ, ଗିଲ୍, ଜୁରେଲ ମିଶିକି ଧୋଇଲେ। ବୋଲିଂରେ ବୋଲର କମାଲ କଲେ। ଇଂଲଣ୍ଡ ଆଣ୍ଠେଇଲା, ସିରିଜ ହାତେଇଲା ଭାରତ। ଟେଷ୍ଟ ସିରିଜରେ ଇଂଲଣ୍ଡକୁ ଆଣ୍ଠେଇ ଦେଇଛି ଭାରତ। ସିରିଜ ନସରୁଣୁ ସିରିଜକୁ ଆଗୁଆ ହାତେଇ ନେଇଛି। ଇଂଲଣ୍ଡକୁ ଲଗାତାର ତିନିଟି ମ୍ୟାଚ୍ରେ ଭାରତୀୟ ଦଳ ପରାସ୍ତ କରିଦେଇଛନ୍ତି। ଚତୁର୍ଥ ଟେଷ୍ଟକୁ ଭାରତ 5 ୱିକେଟରେ ଜିତି ନେଇଛି। 192 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ଭାରତ ବଡ଼ ସଙ୍କଟରେ ପଡ଼ିଥିବା ବେଳେ ଅଧିନାୟକ ରୋହିତ ଶର୍ମା 55 ରନ୍, ଶୁଭମନ ଗିଲ୍ 52 ରନ୍ ଓ ଧ୍ରୁବ ଜୁରେଲଙ୍କର 39 ରନ୍ ଇଂଲିଶ ଦଳକୁ ବିଜୟ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମାତ୍ର 20 ରନ୍ ବ୍ୟବଧାନରେ ତିନିଟି ବଡ଼ ୱିକେଟ୍ ପଡ଼ିବା ପରେ ଶୁଭମନ ଶତାଧିକ ବଲ୍ ଖେଳି ଗୋଟିଏ ପଟେ ତିଷ୍ଠି ରହି ଦଳକୁ ସମ୍ଭାଳିଥିଲେ। ତେବେ ଇଂଲଣ୍ଡ ପ୍ରଥମ ଇନିଂସରେ 353 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିବା ବେଳେ ଭାରତ 307 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଫଳରେ ଇଂଲଣ୍ଡ ପ୍ରଥମ ଇନିଂସରେ 46 ରନ୍ରେ ଅଗ୍ରଣୀ ରହିଥିଲା। ତେବେ ତୃତୀୟ ଦିନରେ ଇଂଲଣ୍ଡ ମାତ୍ର 145 ରନ୍ରେ ଅଲ୍ଆଉଟ୍ ହେବା ଟିମ୍ ଇଣ୍ଡିଆ ପାଇଁ ନିର୍ଣ୍ଣାୟକ ମୋଡ଼ ହୋଇଥିଲା। ରବିଚନ୍ଦ୍ରନ ଅଶ୍ୱିନ ଓ କୁଲଦୀପ ଯାଦବ ଯଥାକ୍ରମେ ପାଞ୍ଚଟି ଓ ଚାରିଟି ଲେଖାଏଁ ୱିକେଟ୍ ନେଇ ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ସ୍ପିନ୍ ଜାଲରେ ଫସାଇ ଦେଇଥିଲେ। ତେବେ 192 ରନ୍ର ଟାର୍ଗେଟକୁ ପିଛା କରି ଭାରତ ତୃତୀୟ ଦିନରେ ବିନା ୱିକେଟ୍ରେ 40 ରନ୍ ସଂଗ୍ରହ କରିଥିଲା। ଚତୁର୍ଥ ଦିନରେ ଭାରତ 120 ରନ୍ରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇଥିଲେ ହେଁ ବ୍ୟାଟ୍ସମ୍ୟାନମାନେ ସଂଘର୍ଷ କରି ଦଳକୁ ଜିତାଇଥିଲେ। ବିଶେଷ କରି ଶୁଭମନ ଗିଲ୍ ଠିକଣା ସମୟରେ ଦଳକୁ ସମ୍ଭାଳିଥିଲେ। ସେହିପରି ପ୍ରଥମ ଇନିଂସରେ 90 ରନ୍ କରି ଦଳକୁ ବଡ଼ ସଙ୍କଟରୁ ଉଦ୍ଧାର କରିଥିବା ୱିକେଟ୍ କିପର ଧ୍ରୁବ ଜୁରେଲ ପୁଣି ଥରେ ଚମକିଥିଲେ। Bureau report, Odisha Bhaskar.